ଆପଣ ବି ହଇରାଣରେ ସମ୍ମୁଖୀନ ହୋଇପାରନ୍ତି। ଆଉ ଆପଣ ଏଥିରୁ କିପରି ରକ୍ଷା ପାଇବେ, ତାହା ବି ଆମେ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏବେ ଏବେ ନ୍ୟୁଜ୍ ଆସୁଛି କେମିତି ଟାଇମ୍ସ ଅଫ୍ ଇଣ୍ଡିଆରେ ସୂଚନା ରହିଛି, ଗୋଟିଏ ଆଇଡେଣ୍ଟି କାର୍ଡ଼ରେ 658ଟି ସିମ୍ କାର୍ଡ଼ ଆକ୍ଟିଭ୍। ଏହାଛଡ଼ା ଓଡ଼ିଆ ନ୍ୟୁଜ୍ରେ ବି ଦେଖନ୍ତୁ, 658ଟି ସିମ୍ କାର୍ଡ଼ ରହିଛି ଗୋଟିଏ ଆଇଡେଣ୍ଟିରେ। ଏମିତିକି ଆଉ ଏକ ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସରେ ବି 658ଟି ସିମ୍ କାର୍ଡ଼ ରହିଛି ଗୋଟିଏ ଡକୁମେଣ୍ଟରେ। ତେବେ ଯଦି ଆପଣ ଭାବୁଥିବେ ଆପଣଙ୍କ ନିଜ ଡକୁମେଣ୍ଟରେ କେତୋଟି ସିମ୍ କାର୍ଡ଼ ରହିଛି, ତାହା କିପରି ଚେକ୍ କରିକି ଜାଣିପାରିବେ? ଏମିତିରେ କି ଆପଣ ନର୍ମାଲି କେଉଁଠି ନା କେଉଁଠୁ ଜେରକ୍ସ କରତେ ଯାଉଥିବେ, ଯଦି ସେ କ୍ଷେତ୍ରରେ ଆପଣଙ୍କ ନାମରେ କେହି ଜଣେ ସିମ୍ କାର୍ଡ଼ ନେଇ ନେଇଥିବ ଓ ଆପଣ ଫ୍ରଡ଼ରେ ମଧ୍ୟ ଶିକାର ବି ହୋଇପାରନ୍ତି। ଏନେଇ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେମିତି ଆପଣ ଚେକ୍ କରିବେ ଆପଣଙ୍କ ଡକୁମେଣ୍ଟରେ କେତେ ଗୋଟି ସିମ୍ କାର୍ଡ଼ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିକି ଗୁଗଲରେ ସର୍ଚ୍ଚ କରନ୍ତୁ ଟାଫ୍ କପ୍, ଯେମିତିକି ଦେଖନ୍ତୁ TAFCOP। ତେବେ ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତାର ଉପରେ କ୍ଲିକ୍ କଲେ ଯେଉଁ ୱେବସାଇଟ୍ ଓପନ୍ ହେବ, ଏହି ୱେବସାଇଟ୍ ଲିଙ୍କ୍ ଡାଇରେକ୍ଟ ଆପଣ ଡେସ୍କ୍ରିପସନ୍ରେ ପାଇବେ। ଦେଖନ୍ତୁ, Government of India, Department of Telecommunication, ଯାହାକି ଏ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅଫିସିଆଲ ୱେବସାଇଟ୍ଟି। ଏହାଛଡ଼ା ଦେଖନ୍ତୁ କ'ଣ ଲେଖା ହେଇଛି, "Know the number of connections issued in your name by logging in using your mobile number." ମାନେ ଆପଣଙ୍କ ମୋବାଇଲ ନମ୍ବର ଏଥିରେ ଲଗ୍ଇନ୍ କରିକି ଆପଣ ଦେଖିପାରିବେ ଆପଣଙ୍କ ଡକୁମେଣ୍ଟରେ କେତେ ଗୋଟି ସିମ୍ କାର୍ଡ଼ ରହିଛି। ଏବେ ଦେଖନ୍ତୁ, ଆପଣ ମୋବାଇଲ ନମ୍ବର ଦେବେ, ଯେଉଁ କ୍ୟାପଚା ରହିଛି କ୍ୟାପଚା ଦେବେ, ଭ୍ୟାଲିଡେଟ୍ କ୍ୟାପଚାରେ କ୍ଲିକ୍ କରିବେ, OTP ଆସିବ, OTP ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ତେବେ ଇଏ ପ୍ରୋସେସ୍ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଦେଇଦେଇଛି, କ୍ୟାପଚା ଫିଲ୍ଅପ୍ କରିଛି। ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ସିମ୍ପଲ୍ ପ୍ରୋସେସ୍ ଆପଣ କରିପାରିବେ। ଡାଇରେକ୍ଟ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଏମିତି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓପନ୍ ହେବ "Mobile numbers registered in your name", ଯାହାକି ଆମ ଡକୁମେଣ୍ଟରେ ଦୁଇଟି ସିମ୍ କାର୍ଡ଼ ରହିଛି ଆଉ ସେ ସିମ୍ କାର୍ଡ଼ର ନମ୍ବର ମଧ୍ୟ ଦେଖାଇ ଦେଉଛି। ଯଦି ଆପଣଙ୍କୁ ଲାଗିବ ଏ ନମ୍ବର ଆପଣଙ୍କର ନୁହେଁ, କିଏ ଭୁଲରେ ନେଇ ନେଇଛି, ତେବେ ସାଇଡ଼୍ରେ ଦେଖନ୍ତୁ ବକ୍ସ ରହିଛି, ବକ୍ସ ଭିତରେ ଆପଣଙ୍କୁ ଠିକ୍ ମାର୍କ ଲଗାଇବାର ଅଛି। ତାପରେ ଆପଣ ଏଇଠି ତଳେ ରିପୋର୍ଟ ରହିଛି, ରିପୋର୍ଟରେ କ୍ଲିକ୍ କରିପାରିବେ। ସରି, ଦେଖନ୍ତୁ ଆପଣ କେଉଁ କାରଣ ପାଇଁ ରିପୋର୍ଟ କରିବେ। ଦେଖନ୍ତୁ, "Not my number", "Not required" ରହିଛି। ତେବେ ମୁଁ ଧରାଯାଉ not my number କରିକି ରିପୋର୍ଟରେ କ୍ଲିକ୍ କଲେ ସରକାରଙ୍କ ତରଫରୁ ଏକ ରିପୋର୍ଟ ଯିବ, ଯାହାଫଳରେ ସେ ନମ୍ବରକୁ ମଧ୍ୟ ସରକାର ଚାହିଁଲେ ବି ବନ୍ଦ କରିପାରିବେ। ତେବେ ଏହି ପ୍ରୋସେସ୍ରେ ଆପଣ ଚେକ୍ କରନ୍ତୁ ଆପଣଙ୍କ ଡକୁମେଣ୍ଟରେ କେତେ ଗୋଟି ସିମ୍ କାର୍ଡ଼ ଅଛି, ନହେଲେ ମଧ୍ୟ ଆପଣଙ୍କ ସହିତ ଫ୍ରଡ଼ରେ ହୋଇପାରନ୍ତି ବା ଆପଣଙ୍କ ସହିତ ଫ୍ରଡ଼୍ ବି ହୋଇପାରେ। ତେବେ ଏ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଏବେକା ଏବେ ଚେକ୍ କରିପାରିବେ।